ଆପଣଙ୍କ ପରିଚୟଟା?
ପଦ୍ମିନୀ ମହାକୁଡ଼। ଆମ ଘର ଅର୍ଚଣ୍ଡା, ପଞ୍ଚାୟତ ପାଟମୁଣ୍ଡା, ବ୍ଲକ କୋଇଡ଼ା। ଆମ ରେସନ କାର୍ଡ଼ ଅଛି, ଘର ଆସୁନାହିଁ, ଭଙ୍ଗା ଦଦରା ଘରେ ଆମେ ଚଳୁଛୁ। କରେଣ୍ଟର ଅସୁବିଧା, ପାଣି ଅସୁବିଧା। ବର୍ଷା ହେଲା ମାଇନ୍ସର ପାଣି ଆସୁଛି, ସେଇ ନାଳ ପାଣି ଚଳୁଛୁ। ବହୁତ ଅସୁବିଧାରେ ଆମେ।
ଆଚ୍ଛା, ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ହଁ, ବ୍ଲକ ଯାଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, କରେଣ୍ଟ ଅଫିସ୍ ବି ଯାଇଥିଲୁ। ଲାଇନ୍ ସକ୍ସନ୍ ହେଇଯାଇଛି, ଏଇ ଲକଡାଉନ୍ ପାଇଁ ଆସୁନାହିଁ ବୋଲି କହିଲେ।
ଆପଣ ଲିଖିତ ଜଣେଇଥିଲେ କି?
ଆଜ୍ଞା, ଲିଖିତ ଜଣେଇଥିଲୁ।
ଠିକ୍ ଅଛି, ଠିକ୍ ଅଛି।
ବର୍ଷା ଋତୁରେ ପାନୀୟ ଜଳର ସଙ୍କଟ, ସରକାରଙ୍କ ଯୋଜନା ସବୁ କାହା ପାଇଁ? ସୁନ୍ଦରଗଡ଼ ଜିଲ୍ଲା ଆଜି ବି ଘୋର ଅବହେଳିତ। ସାଧାରଣ ଜନତା ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ଏକଥା ଆମେ କହୁନୁ, ବାସ୍ତବିକ ପ୍ରମାଣ ଦର୍ଶାଇ ଦେଉଛି ଯେ ଏଠିକାର ଜନସାଧାରଣ କେତେ ଶୃଙ୍ଖଳିତ ଆଉ ଏଠିକାର ପ୍ରଶାସନ କେତେ ତତ୍ପର। ଏ କିଛି ମାସ ତଳେ ଭୋକର ଭୋଗଳ ଭାବେ କୋଇଡ଼ା ଅଞ୍ଚଳରେ ପେଟ ବିକଳରେ କୁନି ପିଲା ଅଇଁଠା ପତ୍ର ଚାଟୁଥିବା ଧନୀ ବ୍ଲକରେ ଗରିବର ନଗ୍ନ ଚିତ୍ର ସାରା ରାଜ୍ୟରେ ବେଶ ଚର୍ଚ୍ଚାର ବିଷୟ ପାଲଟି ଭୁରି ଭୁରି ପ୍ରଶଂସା ସାଉଁଟି ପାରିଥିବା ବେଳେ ଏହାର ଆଉ ଏକ ନଗ୍ନ ବାସ୍ତବିକତା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର ଅର୍ଚଣ୍ଡାପଡ଼ାରେ। ଏଠି ନା ଅଛି ନଳକୂପ, ନା ପାନୀୟ ଜଳର ସୁବିଧା। ଜନସାଧାରଣ ପାନୀୟ ଜଳ ପାଇଁ ଡହଳ ବିକଳ। କେବଳ କନିଷ୍ଠ ଯନ୍ତ୍ରୀ ମହୋଦୟଙ୍କ ମାନ ବଢ଼ାଇବା ପାଇଁ ଉଦ୍ଦିଷ୍ଟ ପାଲଟି ଯାଇଛି ଅଞ୍ଚଳ। ସରପଞ୍ଚଙ୍କୁ ଜଣାଇବା ସତ୍ତ୍ୱେ ନଳକୂପ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କନିଷ୍ଠ ଯନ୍ତ୍ରୀ କୋଇଡ଼ା ଜଳ ଯୋଗାଣ ପ୍ରକଳ୍ପ ବିଭାଗକୁ ମଧ୍ୟ ଅଭିଯୋଗ ହୋଇଥିବାର ସୂଚନା ମିଳିଛି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଆସିଛି ଅଭିଯୋଗ। ସବୁ ସରକାରୀ ବାବୁ କୁଆଡ଼େ କରୋନା ନିୟନ୍ତ୍ରଣରେ ବ୍ୟସ୍ତ ଅଛନ୍ତି। ହଉ, ବ୍ୟସ୍ତ ରୁହନ୍ତୁ, ହେଲେ ଆଗାମୀ ଦିନରେ ଜନତା ଝାଡ଼ାବାନ୍ତିରେ ଘାଣ୍ଟି ଚକଟି ଯେମିତି ନ ହୁଅନ୍ତୁ, ଏହା ସଭିଙ୍କୁ ଚିନ୍ତା କରିବା ଦରକାର। ଏହି ପରିପ୍ରେକ୍ଷୀରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ପାଟମୁଣ୍ଡା ଗ୍ରାମର ଅର୍ଚଣ୍ଡାପଡ଼ାବାସୀ। ଏଣୁ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ନୂତନ ନଳକୂପ ଖନନ ହେଲେ ପାନୀୟ ଜଳ ସମସ୍ୟା ସୁଧୁରିଯିବ। ନାଳରୁ ବ୍ୟବହାର କରୁଥିବା ଦୂଷିତ ଜଳ ପାଇଁ ହେବାକୁ ଥିବା ଝାଡ଼ାବାନ୍ତି, ଥଣ୍ଡା ଏବଂ ଜ୍ୱରରୁ ଉପଶମ ପାଇପାରିବେ ପାଟମୁଣ୍ଡା ଗ୍ରାମର ଅର୍ଚଣ୍ଡାପଡ଼ାବାସୀ। ଅନ୍ୟଥା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା।
ଆମ ଗାଁ ଅଚଣ୍ଡା ଆଉ ପଞ୍ଚାୟତ ହେଉଛି ପାଟମୁଣ୍ଡା।
କ'ଣ ସମସ୍ୟା ରହିଛି?
ଆଉ ପାଣି ଅସୁବିଧା, ଲାଇନ୍ ଅସୁବିଧାରୁ ଆମେ ରହିଛୁ।
ଏ ଯେଉଁ ପାଣିଟା ଆମେ ବର୍ତ୍ତମାନ ଦେଖିଥିଲୁ, ପାଣିଟା ଆକ୍ଚୁଆଲି ନିଜେ ବି ଆମେ ଟ୍ୟୁବୱେଲ୍ରେ ମାରିଥିଲୁ। ସେ ଆପଣ କେଉଁ ପାଣିରେ ଆପଣ ଚଳୁଛନ୍ତି ବର୍ତ୍ତମାନ?
ଏଇ ପାଣିରେ। ଆଉ ମାଇନ୍ସ ପାଣି ଆସୁଛି, ଗୁଡ଼ିଆ ହେଉଛି ବୋଲେ ଗାଧେଇ ହେଇତେ ନାହିଁ, ପାଣି ଆଣିକି ଖାଇ ହେଇତେ ନାହିଁ, ଚୁଆ ମାରିକିରି ଆଣୁଥିନୁ। ଏଇନା ଚୁଆ ବି ଡାବିଗଲା।
ସାର୍, ଆପଣ ପରିଚୟ?
ସ୍ମୃତିରଞ୍ଜନ କୁଆଣ, ଜେଇ କୋଇଡ଼ା।
ସାର୍, ଗୋଟେ ପାଟମୁଣ୍ଡା, ଏଇ କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତରୁ ଗୋଟେ ଅଭିଯୋଗ ଆସିଥିଲା, କଦମଡି ଗାଁରେ ସେଠି ଆଜି ପର୍ଯ୍ୟନ୍ତ ବିଜୁଳିର ସଂଯୋଗ ହେଇପାରିନି। କ'ଣ ପାଇଁ ସାର୍ କହିପାରିବେ?
ସେଇଟା ଯେହେତୁ ଜଙ୍ଗଲ ଏରିଆ ଥିଲା, ରାସ୍ତା ବି ନଥିଲା, ସେଥିପାଇଁ ସୌଭାଗ୍ୟ ସ୍କିମ୍ରେ ସେ ପର୍ଯ୍ୟନ୍ତ ଲାଇନ୍ ପହଞ୍ଚି ପାରିନଥିଲା। ହେଲେ ଏବେ ଉପର ଲେବୁଲ୍ ସହିତ କଥାବାର୍ତ୍ତା ଚାଲିଛି, ହେଇଯିବ, ଏଇ ନେକ୍ସଟ ଇଏରେ ହେଇଯିବ।
ସାର୍, ମେ ବି କେତେ ଦିନ ଭିତରେ ହେଇଯିବ ବୋଲି କିଛି ସମ୍ଭାବନା ରହିଛି?
ସେଇଟା ସିଆଡ଼ୁ ହିଁ ଆସିଲେ ହିଁ ଉପରୁ ଯାହା କହିପାରିବୁ, ମୋ ହାତରେ ତ ତଥାପି କହିପାରିବିନି।
ଠିକ୍ ଅଛି, ଧନ୍ୟବାଦ ସାର୍।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଅବିନାଶ ସୁମନ ବାଘେ, ସରପଞ୍ଚ, ପାଟମୁଣ୍ଡା ଗ୍ରାମ ପଞ୍ଚାୟତ।
କିଛି ସେ ସ୍ଥାନୀୟ ବାସିନ୍ଦା କିଛି ଆମମାନଙ୍କୁ କିଛି ଅଭିଯୋଗ ଜଣାଇଥିଲେ, ତଥା ଗାଁ ନାଁ ହେଉଛି ଉର୍ଚିଣ୍ଡା ନା କ'ଣ ଉର୍ଚିଣ୍ଡା?
ଅର୍ଚଣ୍ଡା।
ହଁ, ଅର୍ଚଣ୍ଡା ଗାଁ। ଆଉ ଏ ଭିତରେ ସେମାନେ କ'ଣ ପାଣି ଆଉ ଏବଂ ଘର ଏଇସବୁ କିଛି ବିଜୁଳି ଏସବୁ ନେଇକି ଅଭିଯୋଗ କରିଥିଲେ। କ'ଣ କହିବେ ସାର୍ ଆପଣ?
ପାଣି ସମସ୍ୟା ଯାହା ଥିଲା, ସେଇଠି ଆମେ ବିଗତ ବର୍ଷ ଗୋଟେ ଟ୍ୟୁବୱେଲ୍ ଦେଇଛୁ। କିନ୍ତୁ ଟ୍ୟୁବୱେଲ୍ ଦେଇଥିଲେ ସୁଦ୍ଧା ସେ ଟ୍ୟୁବୱେଲ୍ ଗୁଡ଼ାକ ଯେହେତୁ ମାଇନିଂ ଏରିଆ, ସେ ପାଣି ଗୁଡ଼ାକ ସମ୍ପୂର୍ଣ୍ଣ ଲାଲ ବାହାରୁଛି ଆଉ ବର୍ଷା ଦିନେ ପ୍ରାୟ ସେଗୁଡ଼ା ପିଇବା ଯୋଗ୍ୟ ହେଇପାରୁନି। ତ ମୁଁ ଅନୁରୋଧ କରିବି ଆମର ଉପଗ୍ରସ୍ତ ପ୍ରଶାସନକୁ କି ସେଠି ବସୁଧା କିମ୍ବା ଅନ୍ୟାନ୍ୟ ଯେଉଁ ଆମର ଓଭରହେଡ଼ ଟ୍ୟାଙ୍କ ହେଇକି ଯେଉଁ ମେଗା ପ୍ରୋଜେକ୍ଟ ଗୁଡ଼ାକ ହେଉଛି, ସେଗୁଡ଼ା ସେଠି ଯଦି କରାଯାଆନ୍ତା, ତାହେଲେ ସେ ଗ୍ରାମବାସୀ ଉପକୃତ ହୁଅନ୍ତେ। ଆଉ ଦ୍ୱିତୀୟ କଥା, ଆମର ବିଜୁଳି ବିଷୟ ଯେଉଁ ରହିଛି, ସେଇଟା ଆମେ ଗ୍ରାମ ସଭାରେ ମଧ୍ୟ ଦେଇ ଆସିଛୁ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତଥା ବ୍ଲକ ପ୍ରଶାସନକୁ ମଧ୍ୟ ଆମେ ଜଣେଇଛୁ। ସେଟା ଇନକ୍ୱାରି ମଧ୍ୟ।